ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 15 ମାର୍ଚ୍ଚ ଶନିବାର। ଆଜି ଆସିଲା ପ୍ରଥମ ଖବର, ସାରଥୀ ସତ୍ସଙ୍ଗ ଥାନାରେ ଏତଲା। ସାରଥୀ ବାବାଙ୍କ ନାମରେ ପୁଣି ଥରେ ଆସିଲା ଅଭିଯୋଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ସାରଥୀଙ୍କ ପାଦ ତଳେ ରଖି ସତ୍ସଙ୍ଗ କରୁଥିବା ଅଭିଯୋଗ ହୋଇଛି। କାର୍ଗିଲ ବସ୍ତିରେ ସତ୍ସଙ୍ଗ ଚାଲିଥିବା ବେଳେ ଲୋକେ ଦେଖିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅମାନ୍ୟ କରି ସହଯୋଗୀଙ୍କ ଦ୍ୱାରା ସତ୍ସଙ୍ଗ କରିବା ସହ ମହାପ୍ରଭୁଙ୍କୁ ଅସମ୍ମାନ କରିବା ଯୋଗୁଁ ସାରଥୀଙ୍କ ନାମରେ ଅଭିଯୋଗ କଲେ ସାମାଜିକ କର୍ମୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର ଦେଇଛନ୍ତି ଅଭିଷେକ ଦାସ। ପରବର୍ତ୍ତୀ ଖବର, ହୋଲି ପାଇଁ କଟକବାସୀଙ୍କୁ ଡିସିପିଙ୍କ ତାଗିଦ। ହୋଲି ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ହୋଲି ପାଇଁ କଟକ ସହରରେ ମୁତୟନ ହେବେ 22 ପ୍ଲାଟୁନ ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ମଦ ପିଇ ହୋଲି ଖେଳୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଦ ପିଇ ହୋଲି ଖେଳୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିନ 1ରୁ 2ଟା ସୁଦ୍ଧା ହୋଲି ଖେଳ ସାରିବାକୁ ଡିସିପିଙ୍କ ପରାମର୍ଶ। ହୋଲିରେ ମଦ ଦୋକାନ ବନ୍ଦ ରହିବ। ଲୁଚାଇ ମଦ ବିକିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନଦୀ ତୁଠରେ ନ ଗାଧୋଇ ଘରେ ଗାଧୋଇବାକୁ ପରାମର୍ଶ ଦେଇଛନ୍ତି ଡିସିପି। ପରବର୍ତ୍ତୀ ଖବର, ଆଜି ମହିଳା ପ୍ରିମିୟର ଲିଗ୍ ଫାଇନାଲ, ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ସଂସ୍କରଣରେ ମଧ୍ୟ ଉଭୟ ଫାଇନାଲ ଖେଳିଥିଲେ। 15 ତାରିଖ ଅର୍ଥାତ୍ ଆଜି ସନ୍ଧ୍ୟା 7:30ରେ ଭଦୋଦରା ବିସିଏ ଷ୍ଟାଡିୟମରେ ଫାଇନାଲ ଟକ୍କର ଦେଖିବାକୁ ମିଳିବ। ଗୁରୁବାର ଅନୁଷ୍ଠିତ ଏଲିମିନେଟର ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ 47 ରନରେ ଗୁଜୁରାଟ ଜାଏଣ୍ଟକୁ ପରାସ୍ତ କରିଥିଲା। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 4 ୱିକେଟ ବିନିମୟରେ 213 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଗୁଜୁରାଟ ଜାଏଣ୍ଟସ 19 ଓଭରରେ 166 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର, ହୋଲିରେ ଭୀଷଣ ତାତି। ହୋଲିରେ ସିଝିବ ଓଡ଼ିଶା। ରାଜ୍ୟରେ ଏବେଠାରୁ ତାତିର ପ୍ରକୋପ ବଢ଼ିଲାଣି। 17 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ। ଆଜି ଗ୍ରୀଷ୍ମ ପ୍ରଭାବ ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗରମ ଓ ଗୁଳୁଗୁଳି ପାଇଁ ବାଲେଶ୍ୱର, ଭଦ୍ରକ, ଗଜପତି, ଖୋର୍ଦ୍ଧା ଓ କଟକ ପାଇଁ ସତର୍କତା ଜାରି କରାଯାଇଛି। ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଓ ବୌଦ୍ଧରେ ଉଷ୍ମ ତାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ମୋ ବସ୍ ଦୁର୍ଘଟଣାକୁ ରୋକିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ବସ୍ ଆଗରେ ପଛରେ ଲାଗିବ କ୍ୟାମେରା। ଏଇଭଳି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଦୁର୍ଘଟଣା ବେଳେ କ୍ୟାମେରା ଯାଞ୍ଚ କରାଯିବ, କାହାର ଭୁଲ ଅଛି, ଯାହାର ଭୁଲ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିଭଳି ଡ୍ରାଇଭରମାନେ ମଦ ପିଇ ବସ୍ ଚଳାଇବେ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଡ୍ରାଇଭରଙ୍କୁ ଦିନକୁ 3 ରାଉଣ୍ଡ ଚେକ୍ କରାଯାଉଛି। ପରବର୍ତ୍ତୀ ଖବର, କୋରାପୁଟରେ ଗୋଆର ମଜା। କୋରାପୁଟ ପଣ୍ଡିଘାଟରେ ଚାଲିବ କ୍ରୁଜ୍, ଉଡ଼ିବ ହଟ୍ ବେଲୁନ। ପର୍ଯ୍ୟଟକଙ୍କୁ ମିଳିବ ଗୋଆ ଭଳି ପର୍ଯ୍ୟଟନ ଭଳି ସୁବିଧା। କୋରାପୁଟ ଜିଲ୍ଲାକୁ ପର୍ଯ୍ୟଟନ କ୍ଷେତ୍ରରେ ଆଗେଇ ନେବାକୁ ରାଜ୍ୟ ସରକାର ନେଇଛନ୍ତି ଏଭଳି ଯୁଗାନ୍ତକାରୀ ପଦକ୍ଷେପ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ କୋରାପୁଟ ଜିଲ୍ଲା କୋଲାବ ଜଳାଭଣ୍ଡାର ପଣ୍ଡିଘାଟିରେ ଚଳାଚଳ କରିବ ଅତ୍ୟାଧୁନିକ କ୍ରୁଜ୍। କୋରାପୁଟ କଫି ପିଇବା ସହ ପଣ୍ଡାଘାଟର କ୍ରୁଜ୍ରେ ବୁଲି ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବେ ପର୍ଯ୍ୟଟକ। ପରବର୍ତ୍ତୀ ଖବର, କଟକରେ ଠାବ ବନ୍ଧୁକ କାରଖାନାକୁ ନେଇ ଏସ୍ଟିଏଫ୍ର ସାମ୍ବାଦିକ ସମ୍ମିଳନୀ। ଘଟଣାରେ ଘର ମାଲିକ ସରୋଜ ବେହେରାଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିଆର୍ଜି ପିନାକ ମିଶ୍ର। ସୂଚନା ମୁତାବକ ସରୋଜ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ କଞ୍ଚାମାଲ ଯୋଗାଉଥିଲେ। ଏ ଘଟଣାରେ 4 ଜଣ ବାହାର ଅଭିଯୁକ୍ତଙ୍କ ସମ୍ପୃକ୍ତି ରହିଛି। ଏମାନେ ବନ୍ଧୁକ ତିଆରି କରି ବିଭିନ୍ନ ସ୍ଥାନକୁ ସପ୍ଲାଇ କରୁଥିଲେ। ପରବର୍ତ୍ତୀ ଖବର, ମେଟ୍ରୋ ପାଇଁ ଉଚ୍ଚସ୍ତରୀୟ କମିଟି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁଠି ମେଟ୍ରୋ ଅଛି ସେସବୁ ଜାଗାକୁ ଯାଇ ଏହି କମିଟି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେଠାକାର ମେଟ୍ରୋ ଓ ମେଟ୍ରୋର ରୁଟ୍କୁ ନେଇ ତର୍ଜମା ଚାଲିଛି। ରୁଟ୍ ପରିବର୍ତ୍ତନ ହେବ କି ନାହିଁ ସେ ନେଇ ଆଲୋଚନା ହୋଇଛି। ସେହିପରି ମେଟ୍ରୋ ପ୍ରକଳ୍ପ କେମିତି ଚାଲିଛି ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ମେଟ୍ରୋ ରେଳ ପ୍ରକଳ୍ପ ନେଇ 6255 କୋଟି ଟଙ୍କା ବ୍ୟୟରେ ହେଉଛି ଏହି ପ୍ରକଳ୍ପ। ଏହି ପ୍ରକଳ୍ପ ବିଶେଷ ଭାବରେ 2027 ସୁଦ୍ଧା ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ଏହାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ପରବର୍ତ୍ତୀ ଖବର, ଚହଲଙ୍କ ବଡ଼ ନିଷ୍ପତ୍ତି। ଭାରତର କିମ୍ବଦନ୍ତୀ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ୟୁଜବେନ୍ଦ୍ର ଚହଲ ଏବେ ଅନ୍ୟ ଦେଶକୁ ଯାଇ କ୍ରିକେଟ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଚହଲ 2025 କାଉଣ୍ଟିଂ ଚାମ୍ପିୟନ୍ସରେ ପୁଣି ଥରେ ନର୍ଥାମ୍ପଟନସାୟାର ପାଇଁ ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି। ଜୁନରେ ନର୍ଥାମ୍ପଟନସାୟାରରେ ଦଳରେ ଯୋଗଦେବେ। ୟୁଜବେନ୍ଦ୍ର ଚହଲ କାଉଣ୍ଟିଂ ଚାମ୍ପିୟନ୍ସ ଏବଂ ଓଡିଆଇ କପ୍ ଉଭୟ ଅଂଶଗ୍ରହଣ କରିବେ। ତାଙ୍କର ପ୍ରଥମ ମ୍ୟାଚ୍ ଜୁନ୍ 22ରେ ମିଡିଲେକ୍ସ ବିପକ୍ଷରେ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। ବିଜେଡି ନେତା ରାଜାଚକ୍ର ଗିରଫ ହେବା ମାମଲାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ରାଜାଙ୍କ ଲିଙ୍କରେ ଅନେକ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଛି। ଆଇନ ଅନୁଯାୟୀ କାହାକୁ ଛଡ଼ାଯିବ ନାହିଁ, ସମସ୍ତେ ବନ୍ଧା ହେବେ। ଆମ ସରକାର କାହାକୁ ଛାଡ଼ି ନାହାନ୍ତି କିମ୍ବା ଛାଡ଼ିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ରାଜାଚକ୍ର ଗିରଫ ହେବା ପରେ ବରିଷ୍ଠ ନେତା ବଦ୍ରି ପାତ୍ର ଏକ ବିସ୍ଫୋରକ ବୟାନ ଦେଇଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ବଦ୍ରି କହିଥିଲେ, ଏନେଇ ମୁଁ ଆଗରୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କୁ ଜଣାଇଥିଲି। ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜାଙ୍କୁ ପୁରା ପ୍ରୋତ୍ସାହନ ମିଳୁଥିଲା। ତତ୍କାଳୀନ ଜିଲ୍ଲାପାଳ, ଏସ୍ପି ମଧ୍ୟ ଏଥିରେ ସହଯୋଗ କରିଥିଲେ।
ରାଜାଙ୍କ କଥାରେ ପୋଲିସ ପ୍ରଶାସନ ଚାଲିଥିଲା। ଏକା ରାଜାଙ୍କୁ ଧରିଲେ ଚଳିବନି, ଜିଲ୍ଲାପାଳ, ଏସିପି ମଧ୍ୟ ସମ୍ପୃକ୍ତ ଅଛନ୍ତି। ତୁରନ୍ତ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ବଦ୍ରି କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ elevated corridor. Bhubaneswar elevated corridor କରିବେ ରାଜ୍ୟ ସରକାର। ଏପ୍ରିଲ ଶେଷ ଆଡ଼କୁ ଏଲିଭେଟେଡ୍ କରିଡର ପାଇଁ ରାଜ୍ୟ ସରକାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାରେ ସରକାର କରିବେ ଏଲିଭେଟେଡ୍ କରିଡର। ସ୍ମାର୍ଟ ସିଟିରୁ ଟ୍ରାଫିକ୍ ଭିଡ଼ କମାଇବା ପାଇଁ ବିଜେପି ସରକାର ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି। ଜୟଦେବ ବିହାର ଜାତୀୟ ରାଜପଥ ଫ୍ଲାଇ ଓଭର ସହ ସଂଯୋଗ ହୋଇ ନିର୍ମାଣ କରାଯିବ ଏଲିଭେଟେଡ୍ କରିଡର। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଶାହା। ଓଡ଼ିଶା ଆସିବେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା। 22 ତାରିଖରେ ସମ୍ବଲପୁର ଆସିବେ ଅମିତ ଶାହା। ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ଗୃହମନ୍ତ୍ରୀ। ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ। ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ କିଛି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ରାଜ୍ୟ ସଭାପତି ଚୟନ ନେଇ ନେତା ଓ କର୍ମୀ ଘନ ଘନ ବୈଠକ ବସୁଥିବା ବେଳେ ଏହି ସମୟରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଗୁରୁତ୍ୱ ବହନ କରୁଛି। ପରବର୍ତ୍ତୀ ଖବର, ଜେଲ୍ ଗଲେ ରାଜାଚକ୍ର। କୋର୍ଟରେ ହାଜର ହେବା ପରେ 19 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲେ ବିଜେଡି ନେତା ରାଜାଚକ୍ର। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏବଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ରାଜାଚକ୍ରଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା। ହାଜର ପରେ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି ଓଡବ୍ଲ୍ୟୁ। ବେଶ କିଛି ବର୍ଷ ଧରି ବିଜେଡି ଛତ୍ରଛାୟାରେ କଳା ସାମ୍ରାଜ୍ୟ ବିଛାଇଥିଲା ରାଜଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ରାଜା। ପରବର୍ତ୍ତୀ ଖବର, ବିଜାପୁର ପୋଲିସକୁ ବଡ଼ ସଫଳତା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ମାଓବାଦୀଙ୍କ ଗାଙ୍ଗାଲୁରୁ ଏରିଆ କମିଟି ମୁଖ୍ୟ ଦିନେଶ ମୋଡିୟମଙ୍କ ସହ 17 ଜଣ ସକ୍ରିୟ ମାଓବାଦୀ ବିଜାପୁର ଏସିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦିନେଶ ମୋଡିୟମ ଗତ 20 ବର୍ଷ ଧରି ମାଓ ସଂଗଠନରେ ରହିଥିବା ବେଳେ ଗତ 5 ବର୍ଷ ଧରି ଗାଙ୍ଗାଲୁରୁ ଏରିଆ କମିଟିର କମାଣ୍ଡର ଭାବରେ କାର୍ଯ୍ୟ କରୁଥିଲେ। ଦିନେଶର ମିଲିଟାରୀ ପ୍ଲାଟୁନ ଲାଗି ଗାଙ୍ଗାଲୁରୁ ଜଙ୍ଗଲ ଭିତରେ ଦୀର୍ଘ ବର୍ଷ ଧରି ପ୍ରବେଶ କରିପାରୁନଥିଲେ ସୁରକ୍ଷାକର୍ମୀ। ହେଲେ ମାଓବାଦୀଙ୍କୁ ମୂଳପୋଛ କରିବା ଲାଗି ତାରିଖ ଘୋଷଣା ହୋଇସାରିଥିବା ବେଳେ ଛତିଶଗଡ଼ରେ ଲଗାତାର ଭାବରେ ସୁରକ୍ଷାକର୍ମୀଙ୍କ ଅପରେସନରେ ଶତାଧିକ ମାଓବାଦୀ ନିହତ ହେବା ପରେ ଭୟଭୀତ ହୋଇପଡ଼ିଛି ଲାଲ ବାହିନୀ। ପରବର୍ତ୍ତୀ ଖବର, ଦିଲ୍ଲୀକୁ ମିଳିଲା ନୂଆ କ୍ୟାପ୍ଟେନ୍। ଅପେକ୍ଷାର ଅନ୍ତ ଘଟିଲା, ଦିଲ୍ଲୀକୁ ମିଳିଗଲା ନୂଆ କ୍ୟାପ୍ଟେନ୍। ଆଇପିଏଲ୍ 2025 ପାଇଁ ସବୁ ଟିମ୍ ନିଜର ଅଧିନାୟକ ଚୟନ କରିସାରିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ ଶେଷରେ ନିଜର ଅଧିନାୟକଙ୍କ ନାଁ ଘୋଷଣା କରିଛି। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଦଳ ମୁଖ୍ୟ ଦାୟିତ୍ୱ ଦିଆଯାଇଛି। କେଏଲ୍ ରାହୁଲ ଅଧିନାୟକ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅକ୍ଷରଙ୍କୁ ଫ୍ରାଞ୍ଚାଇଜ୍ ଅଧିନାୟକ ଘୋଷଣା କରିଛି। 2019ରୁ ଦିଲ୍ଲୀ କ୍ୟାପିଟାଲ୍ସରୁ ଖେଳି ଆସୁଛନ୍ତି ଅକ୍ଷର ପଟେଲ। ଅକ୍ଷରଙ୍କ ପାଖରେ ଅଧିନାୟକତ୍ୱ କରିବାର ଅଭିଜ୍ଞତା ନାହିଁ, ତଥାପି ଦଳ ତାକୁ ଅଧିନାୟକ ଭାବରେ ଘୋଷଣା କରିଛି। ପରବର୍ତ୍ତୀ ଖବର, ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ସମଦୂରତା ନୀତିକୁ ଜଳାଞ୍ଜଳି ଦେଇଦେଲେ କି ନବୀନ? ବିପର୍ଯ୍ୟୟ ପରେ ଅସ୍ତିତ୍ୱ ଜାହିର କରିବାକୁ ବିରୋଧୀ ଶିବିରରେ ହାତ ମିଳାଇବେ କି ବିଜେଡି ସୁପ୍ରିମୋ? ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ ଷ୍ଟାଲିନ ଡାକିଥିବା ବୈଠକକୁ ନବୀନଙ୍କ ସମର୍ଥନ ପରେ ବଢ଼ିଲା ଚର୍ଚ୍ଚା। ତେବେ ଦଳ କହୁଛି ସମଦୂରତା ନୀତି ଏବେ ମଧ୍ୟ କାୟମ ଅଛି। ଅନ୍ୟପଟେ ବିଜେପି କହିଛି ଅସ୍ତିତ୍ୱ ବଞ୍ଚାଇବାକୁ ବିଜେଡିର ଏହି ପ୍ରୟାସ। ଷ୍ଟାଲିନଙ୍କ ସଭା ପାଇଁ ସମର୍ଥନ ଦେଲେ ଆଉ ତାପରେ ପରେ ଦିଲ୍ଲୀ ଗଲେ। ନବୀନଙ୍କ ଏହି ମୁଭ୍ ପରେ ଏବେ ରାଜ୍ୟ ରାଜନୀତିରେ ଝଡ଼। ପରବର୍ତ୍ତୀ ଖବର, ହୋଲି ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ହୋଲି ପାଇଁ ପୁରୀରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ହୋଲି ଖେଳି ସମୁଦ୍ରରେ ସ୍ନାନ କରିଥାନ୍ତି ହଜାର ହଜାର ସଂଖ୍ୟକ ଲୋକେ। ହୋଲି ପର୍ବ ପାଳନ କରିବା ଲାଗି ପୁରୀରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ଗତକାଲି ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ନୀତି ହେବା ସହ ଭକ୍ତଙ୍କ ଗହଣରେ ଅବିର ଖେଳିଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ମହୋଦଧିରେ ସ୍ନାନ ଲାଗି ପ୍ରତ୍ୟେକ ବର୍ଷ ଭକ୍ତଙ୍କ ଭିଡ଼ ଜମେ। ଆଜି ମଧ୍ୟ ହୋଲି ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ମଦ ଦୁର୍ନୀତି। କେନ୍ଦ୍ର ଓ ତାମିଲନାଡୁ ସରକାରଙ୍କ ମଧ୍ୟରେ ନୂଆ ଶିକ୍ଷାନୀତି ଓ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣକୁ ନେଇ ବିବାଦ ଜାରି ରହିଛି। ଏଥିମଧ୍ୟରେ ବିଜେପି ତାମିଲନାଡୁ ସରକାରଙ୍କ ଉପରେ ତାମିଲନାଡୁ ରାଜ୍ୟ ବିପଣନ ନିଗମ ଟିଏସ୍ଏମ୍ଏସି ମାଧ୍ୟମରେ 1000 କୋଟି ଟଙ୍କାର ମଦ ଦୁର୍ନୀତି କରିଥିବା ଅଭିଯୋଗ ଆଣିଛି। ତେବେ ଏହି ଅଭିଯୋଗକୁ ଶାସକ ଡିଏମ୍କେ ନେତାମାନେ ନିରାଧାର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିବାହ କରିବା ହେଲା କାଳ, 12 ବର୍ଷ ପର୍ଯ୍ୟନ୍ତ ବାସନ୍ଦ ହେଲେ ପ୍ରଦୀପ ମାଝୀ। ନିଜ ଜାତି ଛାଡ଼ି ଅନ୍ୟ ଜାତିରେ ବିବାହ କରିବା ମହଙ୍ଗା ପଡ଼ିଲା। ବିବାହ କରି ବାସନ୍ଦ ହେଲେ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ। 12 ବର୍ଷ ପାଇଁ ନିଜ ଜାତିର ସାମାଜିକ ବାସନ୍ଦର ଶିକାର ହେଲେ ପ୍ରଦୀପ ମାଝୀ ଓ ତାଙ୍କ ପରିବାର। ଆଦିବାସୀ ଭାତରା ସମାଜର କେନ୍ଦ୍ରୀୟ କମିଟି ଧାମନାଗୁଡ଼ାଠାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଅସ୍ତ୍ର ବିରତି ପାଇଁ ରାଜି ହେଲେ ରୁଷ ୟୁକ୍ରେନ। ଟ୍ରମ୍ପଙ୍କ ସହ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ପୁଟିନ। ୟୁକ୍ରେନ ସହ ସଂଘର୍ଷର ବିରାମ ପାଇଁ ଆମେରିକାର 30 ଦିନିଆ ଅସ୍ତ୍ରବିରତି ଉଲ୍ଲଂଘନ ପ୍ରସ୍ତାବରେ ରାଜି ହେଲା ରୁଷ। ଦୁଇ ଦେଶ ମଧ୍ୟରେ ଚାଲିଥିବା ରକ୍ତାକ୍ତ ସଂଘର୍ଷର ସମାଧାନ ପାଇଁ ରାଷ୍ଟ୍ରପତି ପୁଟିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆମେରିକାର ପ୍ରସ୍ତାବରେ ପ୍ରଥମ ପ୍ରତିକ୍ରିୟା ଦେଇ ପୁଟିନ ସେହି ସମସ୍ତ ବିଶ୍ୱ ନେତାଙ୍କୁ ଧନ୍ୟବାଦ ଦେଇଛନ୍ତି, ଯେଉଁମାନେ ଶାନ୍ତି ପ୍ରତିଷ୍ଠା ଦିଗରେ କାର୍ଯ୍ୟରତ ଥିଲେ। ଗୁରୁବାର ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାଶେଙ୍କୋଙ୍କ ସହିତ ସାମ୍ବାଦିକ ସମ୍ମିଳନୀ କରି ପୁଟିନ ବିଶ୍ୱ ନେତାଙ୍କୁ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ହୋଲିର ଧୁମ୍। ଚଳିତ ବର୍ଷ ସାରା ଦେଶରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି ହୋଲି ପର୍ବ। ପଲ୍ଲୀରୁ ଦିଲ୍ଲୀ ସବୁଠି ଚାଲିଛି ଜୋରଦାର ସେଲିବ୍ରେସନ, ଯେଉଁଥିରେ ପିଲା ହେଉ କି ବୃଦ୍ଧ, ନେତା ହୁଅନ୍ତୁ କି ଅଭିନେତା, ସଭିଏଁ ହୋଇଛନ୍ତି ମସଗୁଲ। ହୋଲିର ସବୁଠାରୁ ଦମଦାର ସେଲିବ୍ରେସନ ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶରେ। ଗୋରଖପୁରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିପରି ହଜାର ହଜାର ଲୋକ ୟୁପିର ପ୍ରସିଦ୍ଧ ମଥୁରା ସହରରେ ଏକତ୍ରିତ ହୋଇ ପାଳିଛନ୍ତି ରଙ୍ଗର ପର୍ବ। ସେହିପରି ପ୍ରସିଦ୍ଧ ପ୍ରେମ ମନ୍ଦିରରେ ହୋଲି ସେଲିବ୍ରେସନ ଦୃଶ୍ୟ ଅତି ମନୋରମ ହୋଇଥିଲା, ଯେଉଁଠି ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ପରସ୍ପରକୁ ରଙ୍ଗମାରି କରିଥିଲେ ସେଲିବ୍ରେସନ। ସେହିପରି ସମ୍ବଲରେ ହୋଲିକା ଦହନ ଉତ୍ସବରେ ସାମିଲ ହୋଇଥିଲେ ଶ୍ରଦ୍ଧାଳୁମାନେ। ଅନ୍ୟପଟେ ମାୟାନଗରୀ ମୁମ୍ବାଇରେ ମଧ୍ୟ ବେଶ ଧୁମଧାମରେ ସମୁଦ୍ର କୂଳରେ ହୋଲିର ଉତ୍ସବ ପାଳନ କରିଥିଲେ ମୁମ୍ବାଇ ବାସିନ୍ଦା। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଯବାନ। ଭାରତୀୟ ସେନାର ଯବାନମାନେ ସୀମାରେ ପାଳିଛନ୍ତି ହୋଲିର ପର୍ବ। ପରସ୍ପରଙ୍କୁ ରଙ୍ଗ ବୋଳିବା ସହ ଏହି ପବିତ୍ର ପର୍ବର ଶୁଭେଚ୍ଛା ଦେଶବାସୀଙ୍କୁ ଜଣାଇଛନ୍ତି ଭାରତୀୟ ସେନାର ଯବାନମାନେ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ହୋଲିର ଶୁଭକାମନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ଟ୍ରେନ୍ ହାଇଜାକ୍ ପ୍ରସଙ୍ଗରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ଜାଫର ଏକ୍ସପ୍ରେସ୍ ହାଇଜାକ୍ ପଛରେ ଭାରତର ହାତ ଥିବା ନେଇ ପାକିସ୍ତାନ ଆଣିଥିବା ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ ହେଉଛି ପାକିସ୍ତାନ। ଅନ୍ୟକୁ କହିବା ଆଗରୁ ପାକିସ୍ତାନ ନିଜକୁ ନିଜେ ଦେଖିବା ଆବଶ୍ୟକ ବୋଲି ଭାରତ କହିଛି। ପରବର୍ତ୍ତୀ ଖବର, ସ୍ୱର୍ଣ୍ଣ ମନ୍ଦିରରେ ଆକ୍ରମଣ। ଶିଖ ନୂଆବର୍ଷ ପାଳନ ଅବସରରେ ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିରରେ ଅଭାବନୀୟ କାଣ୍ଡ। ଜଣେ ବ୍ୟକ୍ତିର ଲୁହାରଡ଼ ଆକ୍ରମଣରେ 5 ଜଣ ଆହତ, ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର।